ନମସ୍କାର, ଜୟ ଜଗନ୍ନାଥ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଏ ସପ୍ତାହଟି ଶୁଭ ଅଶୁଭ ଦେଇକରି ଗତି କରିବ। କୁମ୍ଭ ରାଶିର ଅଧିପତି ହେଉଛନ୍ତି ନ୍ୟାୟର ଦେବତା ଶନି ଏବଂ ତାଙ୍କର ଟିକେ ତେରଛା ଦୃଷ୍ଟି କାରଣରୁ ସପ୍ତାହରେ ଅଧେ ଦିନ ଶୁଭ ଗଲେ ଅଶୁଭ ଯିବ। କୌଣସି ଭୁଲ କାମ କରନ୍ତୁନି, ନୀତି ନିୟମ ମାନନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ସପ୍ତାହଟି ଶୁଭ ଅଛି, ସେପ୍ଟେମ୍ବର 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। କର୍ମ ପରିବର୍ତ୍ତନ ହେବାର ସୁଯୋଗ ଆସିବ। ଚାକିରିରେ ସମସ୍ୟା ତିଆରି ହେବ। ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି କିମ୍ବା ଚୋରି ହେବାର ସମ୍ଭାବନା ରହିଛି। ରାଜନୈତିକ କ୍ଷେତ୍ରରେ ସଙ୍କଟ ଦେଖାଦେବ। ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କ କାର୍ଯ୍ୟକଳାପରେ ସଙ୍କଟ ଦେଖାଦେବ। ତେଣୁ ଏସବୁ ସ୍ଥିତି ରହିଥିବାରୁ ଆପଣ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନଙ୍କୁ ରାଶି ତେଲ ଅର୍ପଣ କରିବା ସହିତ ଆପଣ ସିନ୍ଦୁର ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଜୟ ଜଗନ୍ନାଥ।